କୋଉମାନେ 2 କୁ ଚୁଜ୍ କରୁଛନ୍ତି, କୋଉମାନେ 3 କୁ ଚୁଜ୍ କରୁଛନ୍ତି, ଆପଣମାନଙ୍କୁ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ତ ଆପଣମାନେ ଆଜି ଆମ ଭିଡ଼ିଓରେ ଜାଣିପାରିବେ କୋଉମାନେ 1 କୁ ଚୁଜ୍ କରୁଛନ୍ତି, କୋଉମାନେ 2 କୁ ଚୁଜ୍ କରୁଛନ୍ତି, କୋଉମାନେ 3 କୁ ଚୁଜ୍ କରୁଛନ୍ତି। ତ ଆଜି ଦେଖିବା ସେମାନଙ୍କ କିସ୍ମତରେ କଣ କଣ ଅଛି, ଆପଣଙ୍କ ଲକ୍ କଣ କହୁଛି, ଆପଣଙ୍କ କିସ୍ମତ କଣ କହୁଛି। ତ ଆପଣମାନେ ଯେଉଁମାନେ 1 କୁ ଚୁଜ୍ କରୁଛନ୍ତି, ଫାର୍ଷ୍ଟ ଦେଖିବା ସେମାନଙ୍କ ଲାଇଫରେ କଣ କଣ ହବ ଆଗକୁ। ଆପଣମାନଙ୍କ ଜୀବନରେ ଯେଉଁମାନେ 1 ଚୁଜ୍ କରିଛନ୍ତି, ତ କଣ କଣ ହବ, ଆସନ୍ତୁ ଆମେ ଦେଖିବା। ଭିଉଅର୍ସ, କୁଆଡ଼େ ବି ଯିବେନି ଭିଡ଼ିଓ ଛାଡ଼ିକି। ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହବାର ଅଛି, ବହୁତ ଖାସ ହବାର ଅଛି, ଜବରଦସ୍ତ ଭିଡ଼ିଓ ଆପଣମାନଙ୍କ ପାଇଁ ଖାସ। 1 ଯେଉଁମାନେ ଚୁଜ୍ କରୁଛନ୍ତି, ୟୁନିଭର୍ସ, ପ୍ରକୃତି ମା କଣ ସେମାନଙ୍କ ପାଇଁ ଗାଇଡ କରୁଛନ୍ତି, କଣ ସେମାନଙ୍କ ଜୀବନରେ ଏବେଣ୍ଡେନ୍ସ, ଖୁସି, ନୂଆ ନୂଆ ପ୍ରସ୍ପରିଟି ଆସିବାର ଅଛି, ଟଙ୍କା ପଇସା, ମନି, କଣ କଣ ସବୁ ଆସିବାର ଅଛି। ତ ଆସନ୍ତୁ ଭିଉଅର୍ସ, ଆମେ ଦେଖିବା 1 ଯେଉଁମାନେ ଚୁଜ୍ କରୁଛନ୍ତି କଣ କଣ ଅଛି। ଚାଲନ୍ତୁ ଆମେ କିଛି କାର୍ଡ ନେବା ଆପଣଙ୍କ ବିଷୟରେ, ଟେରୋ କାର୍ଡ। ତ ଦେଖିବା ସେ ଟେରୋ କାର୍ଡ କଣ କହୁଛି। ଯେଉଁମାନଙ୍କର 1 ବାହାରିଛି, ତ ସେମାନଙ୍କ ବିଷୟରେ କଣ କହୁଛି ଟେରୋ କାର୍ଡ ଦେଖିବା। ଓକେ, ଆପଣମାନଙ୍କ ବିଷୟରେ 1 ଯେଉଁମାନେ ଚୁଜ୍ କରୁଛନ୍ତି, ଆପଣମାନଙ୍କ ବିଷୟରେ କଣ ସବୁ ବାହାରୁଛି ଦେଖିବା। Okay, please universe, please guide କରିବେ। ପ୍ଲିଜ ମାତାରାନୀ ମତେ ଗାଇଡ କରିବେ। ପ୍ଲିଜ ୟୁନିଭର୍ସ ମତେ ଗାଇଡ କରନ୍ତୁ। ମୋ ଭିଉଅର୍ସ ଯେଉଁମାନଙ୍କର 1 ବାହାରିଛି, ସେମାନଙ୍କ ବିଷୟରେ କଣ କଣ ସବୁ। ଓକେ, ଚାରୋଟି କାର୍ଡ ଏକାଥରେ ବାହାରି ଆସିଛି। ଓକେ, ଆମେ ଆଉ କିଛି କାର୍ଡ ନବା, ଆଉ କିଛି କାର୍ଡ ନବା, ଆଉ କିଛି କାର୍ଡ କାଢିବା। କଣ ସବୁ ବାହାରୁଛି ଆପଣଙ୍କ ବିଷୟରେ, କଣ ସବୁ କାର୍ଡ ଆପଣଙ୍କ ବିଷୟରେ ବାହାରୁଛି, ଆମେ କିଛି କାର୍ଡକୁ ନବା। ଓକେ। ଜୀବନରେ ଆପଣମାନେ କେବେ ବି ନିରାଶ ହେବେନି, କାହିଁକି ନା ନିରାଶା ଜୀବନକୁ ଖରାପ କରିଦିଏ। ଯେତେ ବି ପ୍ରୋବ୍ଲେମ ଆସୁ, ତାକୁ ସାମ୍ନା କରିବା ଦରକାର। ଓକେ, ଏବେ ପୁଣି ଗୋଟେ କାର୍ଡ ବାହାରିକି ଆସିଛି। ଓକେ, ଆପଣମାନଙ୍କ ପାଇଁ କିଛି କାର୍ଡ ବାହାରିକି ଆସିଛି। ମୁଁ ଦେଖୁଛି କାର୍ଡ ଗୁଡ଼ିକ କଣ ଶୋ କରୁଛି ଆପଣମାନଙ୍କ ପାଇଁ। ଦେଖନ୍ତୁ, ଯେଉଁମାନେ 1 ଚୁଜ୍ କରିଥିଲେ, ଓକେ, ମୁଁ ଆପଣମାନଙ୍କ ପାଇଁ ସବୁ ପ୍ରକାର କାର୍ଡ ନେବି, ତ ଏ ବି କାର୍ଡ ନେବି। ଓକେ, ଆପଣମାନେ ଖାଲି ଦେଖିବେ ଯେ କାର୍ଡ ଆପଣଙ୍କ ପାଇଁ କଣ ଶୋ କରୁଛି, କଣ ଆପଣଙ୍କ ଜୀବନରେ ଅଛି, କଣ କାର୍ଡ କହୁଛି। ଓକେ, କାର୍ଡ କଣ ଶୋ କରୁଛି। ଯେଉଁମାନେ ବିଲିଭ କରୁଛନ୍ତି କାର୍ଡ ରିଡିଂକୁ, ତ ସେମାନେ ନିହାତି ଦେଖିବା ଦରକାର କାର୍ଡ ଆପଣଙ୍କ ଜୀବନରେ କଣ କହୁଛି। ଏ କାର୍ଡ କଣ କହୁଛି? ଟେରୋ କାର୍ଡ, ଫର୍ଚୁନ, ପ୍ରସ୍ପେରିଟି, ଟଙ୍କା ପଇସା କଣ ଅଛି ଆପଣଙ୍କ ଜୀବନରେ ଆଗକୁ? କ୍ୟାରିୟରରେ କଣ ହବାର ଅଛି କି ଲଭ ଲାଇଫରେ କିଛି ହବାର ଅଛି କି? ଦେଖିବା କାର୍ଡ କଣ କହୁଛି। ଯେଉଁମାନେ 1 ଚୁଜ୍ କରୁଛନ୍ତି, ପ୍ଲିଜ ୟୁନିଭର୍ସ ମତେ ଗାଇଡ କରିବେ। ତ ଆପଣମାନଙ୍କ ପାଇଁ କିଛି କାର୍ଡ ନବା ଏବେ। ୟୁନିଭର୍ସ ପ୍ଲିଜ ଗାଇଡ। ଆପଣଙ୍କ ପାଇଁ ଦୁଇଟି କାର୍ଡ ଏଥିରୁ ବାହାରିଛି, ତିନିଟି କାର୍ଡ ହେଇଗଲା। ଓକେ, ମୁଁ ତ ଏ କାର୍ଡ ବିଷୟରେ କିଛି ଜାଣେନି ବା ଏ କାର୍ଡରେ ତା ଭିତରେ ପଶି ନଥିଲି। ଆପଣଙ୍କ ପାଇଁ ଯାହା ବି ସବୁ କାର୍ଡ ପିକ୍ ହେଇଛି, ଓକେ, କାର୍ଡ ସବୁ ପିକ୍ ହେଇଛି, ଯାହା ବି କିଛି କାର୍ଡ ପିକ୍ ହେଇଛି, ମୁଁ ଆପଣଙ୍କୁ ଦେଖିବି କଣ ସବୁ କାର୍ଡ ଆପଣଙ୍କୁ ପିକ୍ ହେଇଛି, ଆମର ପିକ୍ ହେଇଛି ଆପଣଙ୍କ ପାଇଁ କୋଉ ସବୁ କାର୍ଡ ଆପଣଙ୍କ ବିଷୟରେ ବାହାରି ଆସିଛି। ଓକେ, ବହୁତ ସାରା କାର୍ଡ ବାହାରି ଆସିଛି ନାଇଁ? ତ ଦ ସନ୍ ର ଏନର୍ଜି ବାହାରିକି ଆସିଛି। ଦେଖନ୍ତୁ, ଆପଣଙ୍କ ପାଇଁ କାର୍ଡ ବାହାରିକି ଆସିଛି। ଦ ସନ୍ ର ଏନର୍ଜି କହୁଛି ଯେ ଆପଣ ମାନେ ଆଗକୁ ଆପଣମାନଙ୍କ ଜୀବନ, 1 ଯେଉଁମାନେ ଚୁଜ୍ କରୁଛନ୍ତି 1, ତ ଆପଣଙ୍କ ଜୀବନ ବହୁତ ମାନେ ବହୁତ ଚମକିବ। ଆପଣମାନଙ୍କ ଜୀବନ ପୁରା ଉଜାଲା ଆସିବ। ଆପଣମାନଙ୍କ ଜୀବନରେ ସନ୍ ର କାର୍ଡ ଆସୁଛି, ଯାହା ଉଜାଲା ଆସିବ। 1, 2, 3, 4, 5, 6, 8। ଆପଣମାନଙ୍କ ଜୀବନରେ ଗୋଟେ ୱିଶ ପୁରା ହେବାକୁ ଯାଉଛି। ଖୁସି ହେଇଯାଆନ୍ତୁ। ଆପଣମାନଙ୍କର କୌଣସି ପ୍ରକାର ଛୋଟ ହଉ ବଡ ହଉ, ୱିଶ ପୁରା ହବ। ଆପଣମାନଙ୍କର ବହୁତ ମାନେ ଗୋଟେ ବହୁତ ଭଲ ଦିନ ଆସିବ, ଯେଠିକି ଆପଣଙ୍କର ୱିଶ ପୁରା ହବ। ଆପଣମାନଙ୍କର ବହୁତ ସୁନ୍ଦର ଗୋଟେ ୱିଶ କଣ ଥିଲା। ଦେଖନ୍ତୁ ଭିଉଅର୍ସ, ଆପଣମାନେ ଯେଉଁମାନେ କାର୍ଡ ଚୁଜ୍ କରିଥିଲେ, ଦେଖନ୍ତୁ ଆପଣମାନଙ୍କ ଜୀବନରେ କୌଣସି ଗୋଟେ ୱିଶ ପୁରା ହବ। ବହୁତ ସୁନ୍ଦର ୱିଶ। ଆପଣମାନଙ୍କର ଗୋଟେ ଛୋଟ ୱିଶ ବି ପୁରା ହବ ନିଶ୍ଚିତ। ଆପଣମାନଙ୍କୁ ଗୋଟେ କିଛି ଟଙ୍କା ମିଳିବାର ଥିଲା, ମାନେ ବହୁତ ସାରା ପେଣ୍ଟିଂ, ବହୁତ ସାରା କପ୍ ହିଁ ଦେଖୁଛି, ଗୋଟେ ୱିଶ ପୁରା ହବ। ଦ ହ୍ୱିଲ ଅଫ ଫର୍ଚୁନ, ଓହୋ, କାର୍ଡ ଆସିଛି ଆପଣମାନଙ୍କ ଜୀବନରେ, କାର୍ଡ ବି ଆସିଛି। ହ୍ୱିଲ ଅଫ ଫର୍ଚୁନ କାର୍ଡ କଣ କହୁଛି କି ଆପଣମାନଙ୍କର କିସ୍ମତର ଚକ୍କର ଘୁରିବ। ମାନେ ଯିଏକି ଆପଣମାନଙ୍କର କିସ୍ମତର ତାଲା ଘୁରୁନଥିଲା, ବନ୍ଦ ହେଇ ରହିଯାଇଥିଲା, ତ ସେ ତାଲା ଘୁରିବ। ହ୍ୱିଲ ଅଫ ଫର୍ଚୁନ, ଆପଣଙ୍କ ଜୀବନରେ ବି ସକ୍ସେସ, ପ୍ରସ୍ପରିଟି, ଟଙ୍କା ପଇସା ସବୁ ଆସିବ।
ଆପଣ ମାନେ ବି ଆପଣମାନଙ୍କ ପର୍ସନାଲ ଗାଇଡ କରିପାରିବେ। ଆମ ହ୍ୱାଟ୍ସଆପରେ ନମ୍ବର ଦିଆଯାଇଛି, ଆପଣ ମାନେ କଲ୍ କରିପାରିବେ ଆଉ ଆପଣଙ୍କ ପର୍ସନାଲି ଗାଇଡ ନେଇପାରିବେ। ଆମର ଆଉ ଗୋଟେ ଚ୍ୟାନେଲ ଅଛି ମାନେ ସତ୍ୟ କି ଜିତ୍, ସେଥିରେ ଆପଣ ମାନେ ଯାଇପାରିବେ ଆଉ ଆପଣମାନଙ୍କ ଡେଟ୍ ଅଫ ବାର୍ଥ ଦେଇପାରିବେ। ଆପଣ ମାନେ ଆପଣଙ୍କ ବିଷୟରେ ଜାଣିପାରିବେ, ଆପଣମାନଙ୍କର ଲାଇଫ ବିଷୟରେ, ଆପଣଙ୍କ ଜୀବନ ବିଷୟରେ, ଲକି ପାଥ କୋଉଟା, ଲକି ନମ୍ବର କୋଉଟା, ଆପଣ ମାନେ ଜୀବନରେ କରିବେ କଣ, ବହୁତ କିଛି କଥାକୁ ଏମିତି ଆପଣ ମାନେ ଜାଣିପାରିବେ। ତ ତାପରେ ଦେଖିବା ଆପଣଙ୍କର କାଇଣ୍ଡ ଅଫ ସୋର୍ସ ଆସୁଛି ଯେ ଆପଣ ଜଣେ ଜୀବନରେ ବହୁତ ବଡ଼ ଯୋଦ୍ଧା, ଆପଣ କିଛି ବି କରିପାରିବେ। ଚେଷ୍ଟା କରନ୍ତୁ, ଆପଣଙ୍କ ଦ୍ୱାରା ବହୁତ କିଛି ହେଇପାରିବ। ଆପଣଙ୍କ ଜୀବନରେ ଆପଣ ବହୁତ କିଛି କରିପାରିବେ। ସରି, ମୋ ଗୋଟେ କାର୍ଡ ପଡ଼ିଯାଇଛି। ତ ଏ କାର୍ଡଟି ପଡ଼ିଯାଇଥିଲା, ମୁଁ ସେ କାର୍ଡକୁ ନେବାକୁ ଯାଇଥିଲି। ଓକେ, ପୁଣି ଗୋଟେ କାର୍ଡ, ମୋର ହାତ ବେଟି ଯାଉଛି, ପଡ଼ିଗଲା। ଓକେ, କାର୍ଡ ଗୁଡ଼ିକ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରଖୁଛି। ଏ କାର୍ଡ ଗୁଡ଼ିକ ନା ଆଉ ପଡ଼ି ପକିବାକୁ ଦେବିନି। କାର୍ଡ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ରହୁଛି ଆପଣଙ୍କ ଲାଇଫ ପାଇଁ। ଓକେ, ତ ଏଠି କଣ ସବୁ କାର୍ଡ ଶୋ କରୁଛି କି ଆପଣଙ୍କ ଜୀବନରେ ବହୁତ ସାରା ଷ୍ଟକନେସ୍ ର ଏନର୍ଜି ଆସୁଛି, ଯେ ଆପଣଙ୍କ ଜୀବନରେ ବହୁତ ସାରା ଷ୍ଟକ୍ ଏମିତି ଅଛି ଯେଉଁମାନେ ୱାନ୍ ଚୁଜ୍ କରିଛନ୍ତି। ତ ଆପଣମାନଙ୍କ ଜୀବନରେ ବହୁତ ସାରା ଷ୍ଟକ୍ ର ଏମିତି ମାନେ ଏନର୍ଜି ଦେଖୁଛି ଯେ ଆପଣମାନେ ବହୁତ ଷ୍ଟକ୍ ହେଇଯାଇଛନ୍ତି। ଆପଣଙ୍କୁ କିଛି ପୁରୁଣା କର୍ମର ଫଳ ମିଳିବ। ଆପଣମାନେ ଯାହା ବି କିଛି ଭଲ କର୍ମ କରନ୍ତୁ, ଖରାପ କର୍ମ କରନ୍ତୁ, ତା ଫଳ କିଛି ମିଳିବ। ତା କୁଇନ୍ ଅଫ କପ୍ସ ର ଏନର୍ଜି କହୁଛି ଯେ ଆପଣମାନଙ୍କ ଲାଇଫରେ ସକ୍ସେସ୍ ଆସୁଛି ଆଗକୁ, ସକ୍ସେସ୍, ଚାକିରି ମିଳିପାରେ ଆପଣଙ୍କୁ, ଆପଣମାନଙ୍କର ୱିଶ ପୁରା ହେଇପାରେ। ବହୁତ ଲୋକମାନଙ୍କର ଚାକିରି ମିଳିପାରେ। ଆଉ 3ରୁ 4 ମାସ ଭିତରେ ଆପଣଙ୍କୁ କୌଣସି ଜବ୍ ଲାଗିପାରେ, ଛୋଟ ହଉ ବଡ ହଉ ଜବ୍ ଲାଗିପାରେ। ମୁଁ ମିଛ କଥା କାହିଁକି କହିବି? ଆପଣଙ୍କ ଲାଇଫରେ କିଛି ତ ପରିବର୍ତ୍ତନ ଏନର୍ଜି ଦେଖାଯାଉଛି ନିଶ୍ଚିତ ଭାବରେ। ଯେଉଁ ଆପଣ ଷ୍ଟ୍ରଗଲ ରାସ୍ତା ଦେଇ ଏବେ ଯାଉଛନ୍ତି, ଆପଣମାନଙ୍କ ରାସ୍ତାରେ ପଥର ଆଉ ମାନେ ବହୁତ ପଥର ଅଛି, ବହୁତ କଣ୍ଟା ଅଛି, ଆପଣ ସେଇ ରାସ୍ତାରେ ଚାଲୁଛନ୍ତି, ବହୁତ ଷ୍ଟ୍ରଗଲ କରୁଛନ୍ତି, ଆପଣ ସେଇ ରାସ୍ତାରେ ଚାଲୁଛନ୍ତି, କିନ୍ତୁ ଆଗକୁ ଯାଇ ଆପଣଙ୍କ ଲାଇଫରେ ଉଦାସ ଅଛନ୍ତି ଆପଣ, ନିରାଶ ଅଛନ୍ତି ଆପଣ, ଦେଖୁଛି ଏନର୍ଜି। ତ ଆପଣମାନେ ଆଗକୁ ଯାଇ ଗୋଟେ ବହୁତ ଭଲ ଏନର୍ଜି କି ଯିବେ। ତ ଆପଣଙ୍କ ଜୀବନରେ ଦେଖନ୍ତୁ, ମୁଁ କାର୍ଡ କହୁଥିଲି, ସେ କାର୍ଡ ବି ବାହାରିଛି। ଯାହା ମୁଁ ଆପଣଙ୍କୁ ଯାହା କହୁଥିଲି ଯେ ମୁଁ କହୁଥିଲି ଆପଣଙ୍କ ସକ୍ସେସ୍ ହେଇଯିବ, ଆପଣଙ୍କୁ କାର୍ଡ ବି ଶୋ କରୁଛି, ବହୁତ ଗୁଡେ ଆଚିଭମେଣ୍ଟକୁ ଆପଣ ଯାଉଛନ୍ତି, ବହୁତ ବଡ ଆଚିଭମେଣ୍ଟ ହବ ଆପଣଙ୍କ ଲାଇଫରେ, ଯାହାକି ଆପଣଙ୍କୁ ଆଉ କିଛି ମାସ ପରେ, ଆଉ 3-4 ମାସ ପରେ ବହୁତ ଖୁସି ଦବ, ବହୁତ ଖୁସି ଦବ ଆପଣଙ୍କୁ। ଆପଣଙ୍କ ଷ୍ଟ୍ରେନ୍ଥ ମଧ୍ୟ ବଢିବ। ଏଇ ଏନର୍ଜି ଶୋ କରୁଛି, କିଛି ଦିନ ଆପଣଙ୍କର ଏବେ ଷ୍ଟ୍ରେନ୍ଥ ବଢିବ, ସାହସ ଆସିବ ଯେ ନା हम कुछ करेंगे, हम आगे बढ़ेंगे, हम कुछ कर सकते हैं। ଆପଣଙ୍କ ଭିତରେ ଷ୍ଟ୍ରେନ୍ଥର ଏନର୍ଜି ଆସୁଛି, ଆପଣଙ୍କର ବହୁତ ଷ୍ଟ୍ରେନ୍ଥ ବଢିବ, ଆପଣ କିଛି କରିପାରିବେ। ଆପଣ କୁଇନ୍ ଅଫ ୱାନ୍ସ ର ଏନର୍ଜି ଆସୁଛି ଯେ କୁଇନ୍ ଅଫ ୱାନ୍ସ କଣ କହୁଛି କି ଆପଣମାନେ ଏମିତି ଚାର୍ମିଂଲି ହ୍ୟାପି ହେବେ। ୟାର କଣ ମାନେ ଆପଣମାନଙ୍କୁ କଣ କହିବି, ଚାର୍ମିଂ ହ୍ୟାପି ଆପଣଙ୍କ ଜୀବନରେ ଆସିବ, ଚାର୍ମିଂ ହ୍ୟାପି, ଆପଣମାନେ ଚାର୍ମିଂଲି ହ୍ୟାପି ହେବେ, ମାନେ ବହୁତ ହ୍ୟାପି, ଆପଣମାନେ ଲାଇଫରେ ବହୁତ ହ୍ୟାପି ମୁଡକୁ ଯିବେ। ଯାହା ବି ନିରାଶ ହେଇଯାଇଛି, ଯେଉଁ ଭଉଣୀ ଭାଇମାନଙ୍କ ଜୀବନ ନିରାଶ ହେଇଛି, ମୁଁ କହିବାକୁ ଚାହୁଁଛି ଯେଉଁମାନେ 1 ନମ୍ବର 1 ଚୁଜ୍ କରୁଛନ୍ତି କେବଳ ସେଇମାନଙ୍କର ଚାଲିଛି। କୁଇନ୍ ଅଫ ପେଣ୍ଟିକାଲ୍ସ ନା, ମୁଁ ଗୋଟେ ଏମିତି ପ୍ଲେସକୁ ଯିବାକୁ ଚାହୁଁଛି ଯେଠି ମତେ କେହି ଚିଡ଼ଚିଡ଼ି କରିବେନି, ମୁଁ ଶାନ୍ତ ଭାବରେ ଟିକେ ବୁଲିବାକୁ ଚାହୁଁଛି, ମୁଁ ଟିକେ ଫ୍ରି ହେବାକୁ ଚାହୁଁଛି, ମୁଁ ସମୁଦ୍ର କୂଳକୁ ଯିବାକୁ ଚାହୁଁଛି, ମୁଁ ଗୋଟେ ପାହାଡ଼ର ଝରଣା ପାଖକୁ ଯିବାକୁ ଚାହୁଁଛି। ମୁଁ ଏମିତି ଆପଣଙ୍କ ମନରେ କିଛି ସ୍ୱପ୍ନ ଅଛି, ପିକନିକ ଅଛି, ଆପଣ କିଛି ପିକନିକ କରିପାରନ୍ତି, ଆପଣ କୌଣସି ନୂଆ ନୂଆ ଭ୍ୟାଲିକୁ ଯାଇପାରନ୍ତି, ଜାଗା ବୁଲି ପାରନ୍ତି, ଆପଣଙ୍କୁ ଭଲ ଲାଗୁଥିବା ପସନ୍ଦ ଲାଗୁଥିବା ଜାଗାକୁ ଆପଣ ଯାଇପାରନ୍ତି, ବୁଲି ପାରନ୍ତି, ଆପଣମାନେ ଭଲ ଭଲ ଜାଗା, ସବୁଠୁ ବେଷ୍ଟ ବେଷ୍ଟ ଜାଗା ବୁଲି ପାରନ୍ତି। ଆପଣମାନେ କଣ କି ଏନର୍ଜି ଦେଖୁଛି, ଦ ଥ୍ରୀ ଅଫ ସୋର୍ଡସ ଏନର୍ଜି ଦେଖୁଛି, ସି ଅଫ ବିଚ୍ କୁ ଯାଇପାରନ୍ତି, ସି ବିଚ୍ ଏନର୍ଜି ଦେଖୁଛି, ସି ବିଚ୍ କୁ ଯାଇପାରନ୍ତି ବା ଏମିତି କିଛି ଜାଗାକୁ ଯାଇପାରନ୍ତି ଯେଠି ସମୁଦ୍ର ଅଛି, ଆପଣ ଏମିତି ବୁଲାବୁଲି କରିବେ ବା ଆପଣ ଟିକେ ମାଇଣ୍ଡକୁ ଫ୍ରି କରିବେ। ଆଉ ଆଗକୁ ଯାଇ ଆପଣ ଜୀବନରେ ବହୁତ ସାରା ସକ୍ସେସ ସହିତ ପୁରୁଣା ସ୍ମୃତିକି ଭୁଲିଯିବେ। ଆପଣଙ୍କର ପୁରୁଣା ସ୍ମୃତି ସବୁ ଗୋଟେ ମାନେ ମାଟି ଚପି ଦେବେ, ତାପରେ ପୁରୁଣା ସ୍ମୃତିକୁ ଭୁଲିଯିବେ, ଯାହା ମୋ ଲାଇଫରେ ଯାହା ହେଇଥିଲା ହେଇଥିଲା, ଏବେ ଯାହା ହବ ବେଷ୍ଟ ହବ। ତ ଦର୍ଶକ ବନ୍ଧୁ, ଇଏ ଥିଲା 1 ର ରିଡିଂ। ଦେଖିବା ଚାଲନ୍ତୁ 2 ର ରିଡିଂ କଣ କହୁଛି। ଓକେ, ଏ କାର୍ଡ ଗୁଡ଼ିକ ଅଲଗା କରିବାର ଅଛି, ଏ କାର୍ଡ ଗୁଡ଼ିକ ୟାର ନୁହେଁ, ଏ କାର୍ଡ ଗୁଡ଼ିକ ଏ କାର୍ଡ ର। ତ କେ ଥାଉ, ତ ଏ କାର୍ଡ ଗୁଡ଼ିକ ମଧ୍ୟ ଏ କାର୍ଡ ର। ତ ତାପରେ ଦେଖିବା 2, ଯେଉଁମାନଙ୍କ ଲାଇଫରେ 2। ତ ୟୁନିଭର୍ସ ପ୍ଲିଜ ମତେ ଗାଇଡ କରନ୍ତୁ, ଯେଉଁମାନେ ମୋ ଭିଉଅର୍ସ ମାନେ 2 ଚୁଜ୍ କରୁଛନ୍ତି ତାଙ୍କ ଲାଇଫରେ କଣ ସବୁ ଅଛି ଦେଖିବା। ସେମାନଙ୍କ ଲକି ନମ୍ବର 2, ତ ସେମାନେ 2 ଚୁଜ୍ ହିଁ କରୁଛନ୍ତି, ତାଙ୍କ ଲାଇଫରେ କଣ ଅଛି ମତେ ୟୁନିଭର୍ସ ଗାଇଡ କରନ୍ତୁ ଦେଖିବା। ଯେଉଁମାନେ 2 ଚୁଜ୍ କରୁଛନ୍ତି ପ୍ଲିଜ ସେମାନେ ରିଡିଂକୁ ନିହାତି ଭାବରେ ଦେଖିବେ। ଓକେ, କଣ କହୁଛି ୟୁନିଭର୍ସ ଆପଣଙ୍କୁ? କାର୍ଡ ଗୁଡ଼ିକ କିଛି ପଡ଼ିଗଲା। ଓକେ, କଣ କହୁଛି ୟୁନିଭର୍ସ ଆପଣଙ୍କୁ ଦେଖିବା। ଯେଉଁମାନେ 2 ଚୁଜ୍ କରୁଛନ୍ତି, ଯେଉଁମାନେ 2 ଚୁଜ୍ କରୁଛନ୍ତି, ଯେଉଁମାନେ 2 ଚୁଜ୍ କରୁଛନ୍ତି, ଦେଖିବା। ପ୍ଲିଜ୍ ୟୁନିଭର୍ସ ମୋତେ ଗାଇଡ୍ କରିବେ, ପ୍ଲିଜ୍ ୟୁନିଭର୍ସ ମୋତେ ଗାଇଡ୍ କରିବେ। ଆପଣଙ୍କ ପାଇଁ କଣ କି କାର୍ଡ ଗୁଡ଼ିକ ପଡ଼ିଯାଉଛି ତଳେ ଦେଖିବା। ଆମେ ତଳେ ପଡୁଥିବା କାର୍ଡକୁ ନବା ନାହିଁ, ତ ଉପର କାର୍ଡକୁ ନବା। ଓକେ, କଣ କହିବାକୁ ଚାହୁଁଛନ୍ତି ୟୁନିଭର୍ସ ଆପଣଙ୍କୁ? ଓକେ, 2 ଯେଉଁମାନେ ଅଛନ୍ତି, ଓକେ, ଆପଣଙ୍କ ପାଇଁ କିଛି ଆସିଛି। କିଛି ତ ଆପଣଙ୍କୁ ଆସିଛି ଯାହା ମିଳିବ। ଓକେ, କିଛି ତ ଆପଣଙ୍କୁ ଯାହା ମିଳିବ ପାଇଁ ଆସିଛି, ମିଳିବ। ଯାହା ଆପଣଙ୍କ ଲାଇଫରେ ହବାର ଅଛି ଟୁ ହବ, ତ ଆପଣ ନିରାଶ ହେଲେ କିଛି ହବନି। ଓକେ, ତ ଆପଣଙ୍କ ଲାଇଫରେ ବହୁତ କିଛି ଦେଖାଯାଉଛି। କାର୍ଡ ଗୁଡ଼ିକ ମୋର ମାନେ ଓକେ ସ୍ଲିପ୍ ହେଇଗଲା ହାତରୁ। ଦେଖିବା କଣ ସବୁ ଏନର୍ଜି ଆପଣଙ୍କ ଲାଇଫରେ ଦେଖାଉଛି। ପ୍ଲିଜ ୟୁନିଭର୍ସ ମତେ ଗାଇଡ୍ କରିବେ, ମୋ ଭିଉଅର୍ସ ମାନଙ୍କର କଣ ଲାଇଫରେ କଣ ସବୁ ଏନର୍ଜି ଶୋ କରୁଛି। ପ୍ଲିଜ ୟୁନିଭର୍ସ ମତେ ଗାଇଡ୍ କରନ୍ତୁ, ପ୍ଲିଜ ୟୁନିଭର୍ସ ମତେ ଗାଇଡ୍ କରନ୍ତୁ। ମୋ ଭିଉଅର୍ସ ମାନଙ୍କ ଲାଇଫରେ କଣ କଣ ସବୁ ଦେଖାଯାଉଛି, ଏନର୍ଜି ଶୋ କରୁଛି, ଏନର୍ଜି ଶୋ କରୁଛି, ପିକ୍ ଏନର୍ଜି କରୁଛି। ଓକେ, ଆପଣମାନଙ୍କ ଲାଇଫରେ କଣ ସବୁ ଏନର୍ଜି ଶୋ କରୁଛି ଦେଖିବା ଆମେ। କଣ ସବୁ ଏନର୍ଜି ଆମକୁ ପିକ୍ ହଉଛି, କଣ ସବୁ ଏନର୍ଜି ଆମକୁ ପିକ୍ ହଉଛି, ସେଇ ଏନର୍ଜିକୁ ଆମେ ଦେଖିବା ଯେ ଆପଣଙ୍କୁ କଣ ସବୁ ଗାଇଡଲାଇନ ଆସୁଛି। ଓକେ, ଏ କାର୍ଡ ତ ଆମେ ଗୋଟେ ହିଁ ନେବା। ଓକେ, ନେଇଛି ମୁଁ ଆପଣଙ୍କ ପାଇଁ ତିନିଟି କାର୍ଡ ବାହାରିଥିଲା, ନେଇଛି। 2, ଯେଉଁମାନେ 2 ଚୁଜ୍ କରିଛନ୍ତି ସେମାନଙ୍କ ପାଇଁ କଣ ସବୁ ପିକନେସ୍ ଆସୁଛି। ଓକେ, ଆପଣଙ୍କ ପାଇଁ କିଛି ଆସୁଛି। ମୁଁ ଚିନ୍ତା କଲି ଆଜି କିଛି ନୂଆ ଭିଡ଼ିଓ କରିବା, ଆଉ ସେମିତି କାହାଣୀ କହିବା ଭିଡ଼ିଓ ନୁହେଁ, ଆଜି କିଛି ନୂଆ କାହାଣୀ କହିବା, ଯେ କାହାଣୀରେ କେବଳ ଆପଣ ଥିବେ, କେବଳ ମୁଁ ଥିବି, ସାମ୍ନାସାମ୍ନି ବସିବା ଆଉ କଥା ହେବା, ଆପଣ ସାମ୍ନାସାମ୍ନି ଦେଖିବେ ଆଉ ବୁଝିପାରିବେ। ମାନେ ଯେମିତି ଆପଣ ସାମ୍ନାରେ ଅଛନ୍ତି ଆଉ ଆପଣ ସେଠି ବସିଛନ୍ତି, ଆମେ ଏଠି ବସିଛେ, ଆପଣଙ୍କ ସହିତ ଆମର ଇଣ୍ଟରାକ୍ଟ ହଉଛି, ଆପଣ ବୁଝିପାରୁଛନ୍ତି, ଦେଖିପାରୁଛନ୍ତି। ଆମେ ଆପଣଙ୍କ ଲାଇଫ ବିଷୟରେ କିଛି କହିବାକୁ ଯାଉଛେ। ତ ଦେଖିବା ଆପଣଙ୍କ ଲାଇଫ ବିଷୟରେ କିଛି କାର୍ଡ ନେଇ ବାହାରିଛି। 2 ଯେଉଁମାନେ ଚୁଜ୍ କରିଥିଲେ, 2 ଚୁଜ୍ କରିଥିଲେ। ଓକେ, ଯେଉଁମାନେ 2 ଚୁଜ୍ କରିଛନ୍ତି, ମୁଁ ଭିଉଅର୍ସ ଆପଣଙ୍କୁ କହିବାକୁ ଚାହୁଁଛି, ଯେଉଁମାନେ 2 ଚୁଜ୍ କରିଛନ୍ତି ତାଙ୍କ ଲାଇଫରେ କିଛି ବାହାରିଛି। ୟାର, ଆପଣଙ୍କ ଲାଇଫରେ କିଛି ବାହାରିଛି, ତ ଶୁଣିକି ଯାଅ, ଆପଣଙ୍କ ଲାଇଫରେ କିଛି ବାହାରିଛି। ତ କଣ ବାହାରିଛି କି ଫାର୍ଷ୍ଟ କାର୍ଡରେ ହିଁ ବହୁତ ମାନେ ଏମିତି କିଛି ବାହାରିଛି ଯାହା ଆପଣଙ୍କ ମୁଣ୍ଡକୁ ଚକ୍କର ଖୋଇଦେବ। ଆପଣ ପୁରା ନିସ୍ତବ୍ଧ ହେଇଯାଇଛନ୍ତି, ଆପଣଙ୍କ ଲାଇଫରେ ସବୁ କିଛି ସରିଯାଇଛି, ଯେପରି ଆପଣ ପୁରା ଷ୍ଟକ୍ ହେଇଯାଇଛନ୍ତି। ଦେଖନ୍ତୁ, ନାହିଁ ଆପଣଙ୍କ ଲାଇଫରେ ଆଉ କିଛି। 2 ଯେଉଁମାନେ ଚୁଜ୍ କରୁଛନ୍ତି, ଆପଣ ଭାବୁଛନ୍ତି ମୋ ଲାଇଫରେ ବହୁତ କିଛି ସରିଯାଇଛି, ମୋ ଲାଇଫରେ ଏମିତି କିଛି ଆଉ ନାହିଁ, ମତେ ଯାହା ଏନର୍ଜି ପିକ୍ ହଉଛି, ଓ ମତେ ଆଉ କିଛି କାର୍ଡ ନେବାକୁ କୁହାଯାଉଛି। ଓକେ, ଆପଣଙ୍କ ପାଇଁ ଆଉ କିଛି କାର୍ଡ ନେବାକୁ ପଡିବ ମୋ ଭିଉଅର୍ସ, ଆପଣଙ୍କ ପାଇଁ ଆଉ କିଛି କାର୍ଡ ନେବାକୁ ପଡିବ। ଓକେ, ଓକେ, ମୁଁ ଆପଣଙ୍କ ପାଇଁ ଦୁଇଟି କାର୍ଡ ନେଇଛି। ଓକେ, ଆପଣଙ୍କ ଲାଇଫରେ ଆଉ କିଛି ମାନେ ଆପଣଙ୍କ ଲାଇଫରେ ଆପଣ ବହୁତ ନିରାଶ ହେଇଛନ୍ତି। ଆପଣଙ୍କର ଏସ୍ ଅଫ୍ ୱାନ୍ସ, ଓ ଗୋଟେ ମାନେ ବହୁତ ବଡ଼ ଇଚ୍ଛା ଆପଣଙ୍କର ପୂର୍ତ୍ତି ହେବ। ମୁଁ ଜାଣେନି ଆପଣଙ୍କର କୋଉ ଇଚ୍ଛା ପୂର୍ତ୍ତି ହେବାକୁ ଯାଉଛି, ବହୁତ ବଡ଼ ଗୋଟେ ଇଚ୍ଛା ପୂର୍ତ୍ତି ହେବ। ମାନେ ଆପଣଙ୍କ ଜୀବନରେ କୁହନ୍ତୁ ଲାର୍ଜ ଅଫ୍ ମାନେ ବହୁତ ବିଗ୍, ବହୁତ ବିଗ୍। ମୁଁ ଭାବୁଛି କଣ କି ଆପଣଙ୍କର କୋଉ ଏନର୍ଜି ପିକ୍ ହଉଛି ମତେ, ମୁଁ ସେଇ ଏନର୍ଜି କଥା ଭାବୁଛି। ତ ଆପଣଙ୍କର ଗୋଟେ ମାନେ ମିରିକାଲ ମାନେ ବିଗ୍ ଡ୍ରିମ୍, ଗୋଟେ କୌଣସି ଗୋଟେ ଡ୍ରିମ୍ ପୁରା ହବ ଆପଣଙ୍କର, ଯୋଉ ସ୍ୱପ୍ନ କି ଅଧୁରା ରହିଯାଇଥିଲା। ଆପଣ ତାପରେ ଦେଖନ୍ତୁ, ଯାହା ବି କହୁଛି କଥାକୁ ଗୁରୁତ୍ୱପୂର୍ଣ୍ଣ ହିସାବରେ ନେବେ। ଆପଣଙ୍କର କୌଣସି ଆପଣ ପାର୍ଟି ବି କରୁଛନ୍ତି, ତା ପ୍ରତି ଆପଣ କୌଣସି ମାନେ ଏମିତି ପାର୍ଟି ବି କରୁଛନ୍ତି, ଓ ମୋ ସେ ସ୍ୱପ୍ନ ପୁରା ହେଇଛି। ଯେଉଁମାନେ 2 ଚୁଜ୍ କରିଥିବେ, ତାଙ୍କ ଲାଇଫରେ ଦ ସନ୍ କି ଏନର୍ଜି ଆସୁଛି, ଲାଇଫରେ ଆପଣଙ୍କର ଏନର୍ଜି ଆସିବ। ଦେଖନ୍ତୁ, ଏସବୁ ଯେ କାର୍ଡ ମୁଁ କହୁଛି, ଏସବୁ କାର୍ଡ ନୁହେଁ ଯେ ଆପଣଙ୍କୁ ଆରବପତି ବନେଇଦେବ, ଆପଣ ଖରାପପତି ହେଇଯିବେ। ଇଏ ମାନେ ଆପଣଙ୍କର କୌଣସି ଗୋଟେ ବହୁତ ଦିନର ସ୍ୱପ୍ନ, ଛୋଟ, ମାନେ ଛୋଟ ନୁହେଁ, ଟିକେ ବିଗ୍, ଟିକେ ବଡ଼, ତ ସେଇଟା ପୂରଣ ହବ। ଆପଣଙ୍କର କୌଣସି ମାନେ ଆପଣ ମାନେ କୌଣସି ପାର୍ଟି ସାର୍ଟିକି ଯିବେ, ମାନେ ଏମିତି ଖୁସି ହେବେ, ଖୁସି ଏନ୍ଜୟ କରିବେ। ତାପରେ ଦ ମୁନ୍ର ଏନର୍ଜି ଦେଖୁଛି କି ଆପଣମାନଙ୍କ ଲାଇଫରେ ଦ ମୁନ୍ର ଏନର୍ଜି ଅଛି, ଆପଣମାନଙ୍କ ଲାଇଫରେ ଟାୱାର ମୁଭମେଣ୍ଟ ଅଛି, ଆପଣମାନେ ଟାୱାର ମୁଭମେଣ୍ଟ ଦେଇ ଫେସ୍ କରୁଛନ୍ତି, on the we ଆପଣ ଟାୱାର ମୁଭମେଣ୍ଟରେ ଅଛନ୍ତି। ଓକେ, ଆପଣମାନଙ୍କ ଜୀବନରେ ବହୁତ ବଡ଼ ସମସ୍ୟା ଚାଲିଛି, କିନ୍ତୁ ଟାୱାର ମୁଭମେଣ୍ଟ ଥିଲାବେଳେ ବି କାଇଣ୍ଡ ଅଫ ୱାନ୍ସ ଦେଖୁଛି ଯେ ଆପଣ ଆଗକୁ ବଢି ପାରିବେ। ଆପଣଙ୍କ ପାଖରେ କାଇଣ୍ଡ ଅଫ ୱାନ୍ସର ଏନର୍ଜି ଦେଖୁଛି ଯେ ଆପଣଙ୍କ ପାଖରେ ସେ ଶକ୍ତି ପରମାତ୍ମା ଦେଇଛନ୍ତି, ଆପଣମାନେ ଆଗକୁ ବଢିବା ମାନେ ବଢି ପାରିବେ। ଆପଣମାନଙ୍କ ପାଖରେ ସେ ଶକ୍ତି ପରମାତ୍ମା ପରମେଶ୍ୱର ଈଶ୍ୱର ଆପଣଙ୍କ ପାଖରେ ଶକ୍ତି ଭରି ଦେଇଛନ୍ତି, କିନ୍ତୁ ଆପଣଙ୍କ ରାସ୍ତା କଠିନତର ଅଛି, କିନ୍ତୁ ଆପଣ ଆଗକୁ ଯାଇ ସେ କଠିନ ରାସ୍ତା ପାର କରି 1, 2, 3, 4, 5, 6, ଆପଣ 6 ପେଣ୍ଟିକାଲ ପାଉଛନ୍ତି। ବହୁତ ସାରା ଟଙ୍କା ଆପଣଙ୍କୁ ମିଳୁଛି। ଭିଉଅର୍ସ, ଆପଣଙ୍କୁ ବହୁତ ସାରା ଟଙ୍କା ମିଳୁଛି, ଆପଣଙ୍କ ଜୀବନରେ ବହୁତ ସାରା ଟଙ୍କା ବି ଆସୁଛି, ଆଗକୁ ଆସୁଛି। ତ ଆପଣମାନେ ମେହନତ କରି ଚାଲନ୍ତୁ, ଯେଉଁ ରାସ୍ତାରେ ଆପଣମାନେ ଯାଉଛନ୍ତି ସେ ରାସ୍ତାରେ ଚାଲନ୍ତୁ, ଆପଣଙ୍କୁ ବହୁତ ସାରା ଟଙ୍କା ବି ମିଳିବ। Okay, the Queen of Swords energy ଦେଖୁଛି ଯେ 2 ଯେଉଁମାନେ ଚୁଜ୍ କରିଥିଲେ, ତ ତାଙ୍କ ଲାଇଫରେ ଯେଉଁ ପ୍ରୋବ୍ଲେମ ଅପରଚ୍ୟୁନିଟି, ଆପଣଙ୍କୁ କୌଣସି ଚାକିରି କି ନେମ୍ ଫେମ୍, ଆପଣଙ୍କର କୌଣସି ପ୍ରକାର ଜବ୍ ଲାଗିପାରେ ବା କୌଣସି ପ୍ରକାର କୌଣସି କାମ ବନେଇପାରେ, ଆପଣଙ୍କ ଲାଇଫରେ ସେସବୁ ହେଇପାରେ ଆଗକୁ ଯାଇକି। ତ ଏନର୍ଜି କଣ କହୁଛି କି ଯା ୟୁନିଭର୍ସ ଗାଇଡ ଆସୁଛି ଆପଣଙ୍କ ପାଇଁ ଯେ ଆପଣ ଆପଣଙ୍କ ନିଜକୁ ହିଲ୍ କରନ୍ତୁ। ପେଜ ଅଫ ପେଣ୍ଟିକାଲ୍ସ, ଆପଣ ନିଜକୁ ହିଲ୍ କରନ୍ତୁ, ଅପରଚ୍ୟୁନିଟି ଆପଣଙ୍କ ପାଖକୁ ହିଁ ଆସିବ। ନିଜକୁ ହାଲକା କରନ୍ତୁ, ଫ୍ରି ୟୁନିଭର୍ସ, ମୁଁ ନିଜକୁ ହାଲକା କଲି, ମୁଁ ନିଜକୁ ଫ୍ରି କଲି, ମୋ ଜୀବନରେ ବହୁତ ସାରା ଚେଞ୍ଜମେଣ୍ଟ ଆସୁଛି। ଓ କୁଇନ୍ ଅଫ ମାନେ ଆପଣଙ୍କୁ କୁହାଯାଉଛି ଯେ ଆପଣ ଚେଞ୍ଜ ହୁଅନ୍ତୁ, ଆପଣଙ୍କୁ କୁହାଯାଉଛି ଆପଣଙ୍କ ଜୀବନରେ ଅପରଚ୍ୟୁନିଟି ଆସିବ, ଆପଣ ନିଜକୁ ହାଲକା କରନ୍ତୁ, ଫ୍ରି, ମୋ ଜୀବନରେ ଚିନ୍ତା ମୁକ୍ତ, ମୋ ଜୀବନରେ ଫ୍ରି, ମୋ ଜୀବନ ବହୁତ ବଢିଆ, ଏମିତି। ତ ଆପଣ ଫ୍ରି ହୁଅନ୍ତୁ, ଷ୍ଟ୍ରେସ୍ ଫ୍ରି। ମୁଁ କହୁଛି ନା ଆପଣଙ୍କୁ, ଆପଣଙ୍କ ଲାଇଫରେ ହିଁ ସେୟା ହବ, ତ ଆପଣଙ୍କ ଲାଇଫରେ ସେୟା ହିଁ ଏନର୍ଜି ଆସିଛି, ପିକ୍ ହଉଛି। ତ ଏ କହୁଛି ଏସି ଅଫ ସେଣ୍ଟସ୍, ଆପଣ pray, mind free, cool cool, mind free, mind fresh, ଆପଣ ସେମିତି ଏନର୍ଜି କି ଯାଆନ୍ତୁ, ଆପଣଙ୍କୁ ଟେନସନ ନେବା ଦରକାର ନାହିଁ, ଚିନ୍ତା କରିବା ଦରକାର ନାହିଁ। ଥ୍ରୀ ଅଫ ପେଣ୍ଟିକାଲ୍ସ ଏନର୍ଜି କଣ କହୁଛି କି ଆପଣଙ୍କୁ ହାର୍ଟ, ଆପଣଙ୍କର ମାନେ ଆପଣଙ୍କର ଆଧ୍ୟାତ୍ମିକ ଉନ୍ନତି ହେବ, ଆଗକୁ ଯାଇ ଆପଣ ଆଧ୍ୟାତ୍ମିକର ଉନ୍ନତି ଆଡ଼କୁ ଯିବେ, ଆପଣ ମାନେ ସ୍ପିରିଚୁଆଲିଟି ଲାଇନ କି ଟିକେ ଯାଇପାରନ୍ତି। କୁଇନ୍ ଅଫ ସର୍ଟସ କହୁଛି ଯେ ଆପଣ ମାନେ ଯେମିତି ଜଳ, ଆପଣଙ୍କ ଜଳ ଆଉ ସ୍ଥଳ, ଆପଣ କୁଇନ୍, ଆପଣ ମାନେ ନିଜକୁ କଣ କରିବେ କି ନିଜକୁ ଏକା ରଖିବା ପାଇଁ ଚେଷ୍ଟା କରିବେ। ଆଗକୁ ଯାଇକି ଆପଣ ମାନେ ଏମିତି ଏନର୍ଜିକି ଯାଉଛନ୍ତି, ନିଜକୁ ଏକା ଏନର୍ଜିକୁ ନେଇ ପଡ଼ିଯିବେ। ମାନେ କୌଣସି ବ୍ୟକ୍ତି ଏମିତି ଅଛନ୍ତି, କୌଣସି ଲୋକମାନେ ଅଛନ୍ତି, ଭାଇ ଭଉଣୀ ଯେଉଁମାନେ ଦେଖୁଛନ୍ତି ଭିଡ଼ିଓକୁ, ତ ସେମାନେ ଏକା ଏନର୍ଜିକି ଯିବେ, ମାନେ ତାଙ୍କ ନିଜସ୍ୱ ଏନର୍ଜିରେ ରହିବେନି ସେମାନେ। ଓକେ, ତ ଆଉ କଣ ଏନର୍ଜି ସବୁ ଦେଖୁଛି ରେ, ଆଉ ଆପଣଙ୍କ ପାଇଁ ଏନର୍ଜି ଦେଖାଉଛି କି ଆପଣ ଖୁସି ହେବେ, ଓ ହ୍ୟାପି ହ୍ୟାପି ନ ମାନେ ନ ହ୍ୟାପି, ଆପଣ ଯେତେବେଳେ ହ୍ୟାପି ହେବେନି ଜୀବନରେ କିଛି ହବନି। ମାନେ କଥାରେ ଅଛି ଆପଣ ଏ ଦେଖନ୍ତୁ, ମୁଁ କହୁଥିଲି ଆପଣଙ୍କୁ ଯେଇଟା କହୁଛି ସେଇ ଏନର୍ଜି ସବୁ ପିକ୍ ହଉଛି। ଆପଣ ଏକା ଏନର୍ଜି କି ଯାଉଛନ୍ତି, ଏକୁଟିଆ ବସୁଛନ୍ତି ଆଉ ଭାବୁଛନ୍ତି ନିଜ ବିଷୟରେ, ଆପଣଙ୍କର ଯୋଉ ମାନେ ଏକାକୀ ଭାବନା ସୃଷ୍ଟି ହବ ଆଉ ଆପଣ ମାନେ କିଛି ଜୀବନରେ କରିବେ। ତ ଦର୍ଶକ ବନ୍ଧୁ, ଏ କାର୍ଡ ରିଡିଂ ନଥିଲା। ଦେଖନ୍ତୁ ଆପଣଙ୍କ ପାଇଁ କଣ ଗାଇଡଲାଇନ୍ସ ରହୁଛି, ଈଶ୍ୱରଙ୍କ ଗାଇଡଲାଇନ୍ସ, ୟୁନିଭର୍ସଙ୍କ ଗାଇଡଲାଇନ୍ସ ଯାହା ରହୁଛି ଯେ ଆପଣଙ୍କ ଜୀବନରେ ଯାହା ବି କିଛି ଚାଲୁଛି ତାକୁ ଚାଲିବାକୁ ଦିଅନ୍ତୁ। ଆପଣମାନେ କଣ କରିବେ କି ଆପଣମାନେ ଅପରଚ୍ୟୁନିଟି କି ମାନେ ବିగ్ ଅପରଚ୍ୟୁନିଟି କି ଫେସ୍ କରିବା ପାଇଁ ବା ଆପଣମାନଙ୍କ ଲାଇଫରେ ଯେଉଁ ଆଗକୁ ଜବ୍, ପ୍ରସ୍ପେରିଟି, ଟଙ୍କା ପଇସା ଯାହା ବି କିଛି ଆସୁଛି, ଯାହା ବି କିଛି ଆପଣଙ୍କ ଲାଇଫରେ 2-3 ମାସ ପରେ ଡେଭଲପମେଣ୍ଟ ହବାର ଅଛି ବା ଆଗକୁ ଯାଇ ଡେଭଲପମେଣ୍ଟ ହବାର ଅଛି, ଆପଣ ତାଙ୍କ ପାଇଁ ପ୍ରୟାସ କରିବା ଦରକାର, ଲଢିବା ଦରକାର ଆଉ ନିଜକୁ ବସି ରଖି ଷ୍ଟକନେସରେ ବା ଡାର୍କନେସ୍ ରହିବା, କାହିଁକି ନା ଆପଣଙ୍କ ଲାଇଫରେ ଆଗକୁ ଖୁସି ଆସୁଛି। ଭାଇ, ମୋ ଲାଇଫରେ ଆଗକୁ ଖୁସି ଆସୁଛି।
ତ ମୁଁ ବସି ରହିଲେ କଣ ମତେ ଖୁସି ମିଳିବ? ମୋ ଲାଇଫରେ ଆଗକୁ ବହୁତ ସାରା ଟଙ୍କା ପଇସା ପ୍ରସ୍ପରିଟି ଆସୁଛି। ତ ଏଇଆ ହିଁ ଆପଣଙ୍କ ଲାଇଫରେ ଶୋ କରୁଛି। ଆପଣଙ୍କ ଲାଇଫରେ ଶୋ କରୁଛି ଯେ ଆପଣ ଟଙ୍କା ପାଇବେ, ଆପଣଙ୍କ ନେମ୍ ହବ, ଫେମ୍ ହବ, ଆପଣଙ୍କ ଇଚ୍ଛା ପୂର୍ତ୍ତି ହବ। ତ ଆପଣ ଉଠନ୍ତୁ ଆଉ ଆପଣ କାମ କରନ୍ତୁ, ତ ଆପଣଙ୍କୁ ସବୁ କିଛି ମିଳିବ, ୟୁନିଭର୍ସଙ୍କ ଯାହା ବି କିଛି ଗାଇଡ ରହୁଛି। ତ ଦର୍ଶକ ବନ୍ଧୁ, ଏ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ପୁଣି ଆପଣମାନେ କମେଣ୍ଟ କରିପାରିବେ। ଆମ ସହିତ ଯଦି ଚାହୁଁଛନ୍ତି ଆପଣମାନଙ୍କ ରିଡିଂ କରିବା ପାଇଁ, ପର୍ସନାଲି ରିଡିଂ କରି ମଧ୍ୟ ପାରିବେ। ତାପରେ ଦେଖିବା ନମ୍ବର 3 ଯେଉଁମାନେ ଚୁଜ୍ କରୁଛନ୍ତି। ଓକେ, ସେମାନେ ବି ବହୁତ ସମୟ ହେଲା ୱେଟ୍ କରିଥିବେ ଯେ ଆମ ଟାଇମ୍ କେତେବେଳେ ଆସିବ, ଆମ ଟାଇମ୍ କେତେବେଳେ ଆସିବ। ଓକେ, ଯେଉଁମାନେ ନମ୍ବର 3କୁ ଚୁଜ୍ କରିଥିଲେ, ନମ୍ବର 3 ରୁଲ୍ ବାଇ ନମ୍ବର 3, ଆପଣମାନଙ୍କ ଦେଖିବା ଯେ ଆପଣମାନଙ୍କ ଲାଇଫରେ କଣ ସବୁ ଆସୁଛି। ନମ୍ବର 3 ଇଏ ହଉଛି, ନମ୍ବର 3 ହଉଛି ବୃହସ୍ପତି। ମାନେ ଯଦି ଆମେ ଦେଖିବା ରାଶି ଅନୁସାରେ, ତାହେଲେ ରାଶି ଚକ୍ରକୁ ଯିବା, ତା ମାନେ ନକ୍ଷତ୍ର, ଗ୍ରହ ନକ୍ଷତ୍ର ଦେଖିବା, ତାହେଲେ ବୃହସ୍ପତିର ଅଙ୍କ ହଉଛି ନମ୍ବର 3। ବୃହସ୍ପତି ହଉଛନ୍ତି ଗୁରୁ। ତ ଆପଣଙ୍କ ଲାଇଫରେ ଗୁରୁ କଣ କହୁଛନ୍ତି, ଆପଣଙ୍କୁ ଭଗବାନ ମାନେ ଗୁରୁଦେବ କଣ କହୁଛନ୍ତି ଦେଖିବା। 3 ଅଙ୍କ ଯେଉଁମାନେ ଚୁଜ୍ କରୁଛନ୍ତି, ତ 3, ୟୁନିଭର୍ସ ପ୍ଲିଜ ଗାଇଡ। 3 ଯେଉଁମାନେ ଚୁଜ୍ କରୁଛନ୍ତି ତାଙ୍କ ଲାଇଫରେ କଣ ସବୁ ଅଛି। ଓକେ, ଏକାଥରେ 3ଟି କାର୍ଡ ବାହାରିକି ଆସିଛି। ଓକେ, ଯାହା ବି କିଛି କାର୍ଡ ପିକ୍ ହବ ଆମେ ଆପଣଙ୍କୁ ଦେଖିବା ଆଉ ଆପଣମାନଙ୍କୁ କହିବା। ଦେଖନ୍ତୁ, ମୁଁ ଆପଣଙ୍କର 4ଟି କାର୍ଡ ଆପଣଙ୍କ ଲାଇଫରେ ପିକ୍ ହେଇଛି, ଦେଖିବା। ଅଙ୍କ ଯେଉଁମାନେ 3 ଭାବିଛନ୍ତି, ୟୁନିଭର୍ସ ପ୍ଲିଜ ମତେ ଗାଇଡ କରିବେ। ମୋ ଭିଉଅର୍ସ ଯେଉଁମାନେ 3 ରଖିଛନ୍ତି ଅଙ୍କ, ସେମାନଙ୍କ ଲାଇଫରେ କଣ ସବୁ ଅଛି। ଓକେ, କାର୍ଡ ଅଙ୍କ 3 ଆପଣଙ୍କ ଲାଇଫରେ କିଛି ବହୁତ ବଡ ନୂଆ ଦେଖାଯାଉଛି, ତା ଲଭର୍ସ ଏନର୍ଜି ଦେଖାଯାଉଛି। ମୁଁ କହିବାକୁ ଚାହୁଁନି, ଆପଣଙ୍କୁ କହିବି ତାପରେ। ଓକେ, ଦେଖେ ୟୁନିଭର୍ସ କଣ ସବୁ ଆଉ ଗାଇଡ କରୁଛନ୍ତି। ପ୍ଲିଜ ୟୁନିଭର୍ସ, ପ୍ଲିଜ ମାତାରାନୀ ମତେ ଗାଇଡ କରିବେ, ପ୍ଲିଜ ମାତାରାନୀ ମତେ ଗାଇଡ କରିବେ। ମୋ ଭିଉଅର୍ସ ମାନଙ୍କ ଜୀବନରେ କଣ ସବୁ ପ୍ରସ୍ପରିଟି, ଟଙ୍କା ପଇସା କଣ ସବୁ ଚେଞ୍ଜମେଣ୍ଟ ଅଛି କି, କଣ ସବୁ ଅଛି କି ମୋ ଭିଉଅର୍ସ ମାନଙ୍କ ଜୀବନରେ କଣ ସବୁ ଅଛି କି, ଟଙ୍କା ପଇସା କଣ ସବୁ ଅଛି, କଣ ସବୁ ଅଛି ମୋ ଭିଉଅର୍ସ ମାନଙ୍କ ଜୀବନରେ। ପ୍ଲିଜ ୟୁନିଭର୍ସ ପିକ୍, ମାନେ ସେଇ କାର୍ଡ ହିଁ ବାହାରିକି ଆସୁ। ପ୍ଲିଜ ୟୁନିଭର୍ସ ମତେ ଗାଇଡ କରନ୍ତୁ। ମୋ ଭିଉଅର୍ସ ମାନଙ୍କର ଯେଉଁମାନେ 3କୁ ଚୁଜ୍ କରୁଛନ୍ତି ସେମାନଙ୍କ ଜୀବନରେ କଣ ସବୁ ଅଛି। ପ୍ଲିଜ ୟୁନିଭର୍ସ ମତେ ଗାଇଡ କରନ୍ତୁ। ଯେଉଁମାନେ 3କୁ ଚୁଜ୍ କରୁଛନ୍ତି ସେମାନଙ୍କ ଲାଇଫରେ କଣ ସବୁ ଅଛି, କଣ ସବୁ ଖୁସି ଦୁଃଖ କଣ ସବୁ ସିନ୍ ଅଛି କ୍ରିଏଟ୍ ଆଗକୁ ଯାଇକି। ଇଭେନ୍ ଆପଣଙ୍କର 2ଟି କାର୍ଡ ବାହାରିକି ଆସିଛି। ଓକେ, ଇଭେନ୍ ଆପଣଙ୍କ ପାଇଁ ବି କିଛି କାର୍ଡ ବାହାରିକି ଆସିଛି ଭିଉଅର୍ସ, ମୁଁ ଦେଖିବି ଆପଣଙ୍କ ପାଇଁ କିଛି କାର୍ଡ ଆସିଛି ବାହାରିକି। ମୁଁ କିଛି କମ୍ କାର୍ଡକୁ କାହିଁକି ନେଉଛି, ୟୁନିଭର୍ସଙ୍କର ଯେତିକି ଗାଇଡ ରହିବ ମୁଁ ସେତିକି ହିଁ କାର୍ଡକୁ ନେବି। ଆପଣଙ୍କ ପାଇଁ ଯେତିକି ଗାଇଡ ରହୁଛି ମୁଁ ସେତିକି କାର୍ଡକୁ ହିଁ ନେଇଛି। ତ ଓକେ, ଆପଣଙ୍କ ଜୀବନରେ ଫାଷ୍ଟ ତ କହିବାକୁ ଯାଉଛି କେହି ଜଣେ ଅଦର ପର୍ସନ ରହୁଛନ୍ତି ଯିଏ ଆପଣଙ୍କୁ ବହୁତ ଟେନସନ ଦଉଛନ୍ତି, ଆପଣଙ୍କ ଲାଇଫରେ ବହୁତ ପ୍ରୋବ୍ଲେମ କ୍ରିଏଟ କରୁଛନ୍ତି। ଯେଉଁମାନେ 3 ଭାବିଛନ୍ତି ଆପଣଙ୍କ ଲାଇଫରେ ସେମାନେ ବହୁତ ପ୍ରୋବ୍ଲେମ କ୍ରିଏଟ କରୁଛନ୍ତି। ଆପଣ ସେ ମାନେ ଆପଣଙ୍କୁ ସେମାନେ ଚାହୁଁଛନ୍ତି, ତ ସେମାନେ ଦେଖେଇବାକୁ ଚାହୁଁଛନ୍ତି ଯେ ଆପଣଙ୍କୁ ସେମାନେ ବହୁତ ଭଲ ପାଆନ୍ତି, ଆପଣଙ୍କୁ ସେମାନେ ସକ୍ସେସ ଦେବାକୁ ଚାହୁଁଛନ୍ତି ବା ଆପଣଙ୍କୁ ସେମାନେ ବହୁତ ସମ୍ମାନ ଦେବାକୁ ଚାହୁଁଛନ୍ତି, ଆପଣଙ୍କୁ ବହୁତ ମାନନ୍ତି, କିନ୍ତୁ ସେମିତି କିଛି ନୁହେଁ। ସେ ଲୋକମାନେ ଆପଣଙ୍କୁ ଚିଡ଼ନ୍ତି, ଆପଣଙ୍କୁ ବହୁତ ମାନେ ଅସୁବିଧାରେ ପକେଇବାକୁ ଚାହାନ୍ତି। କାଇଣ୍ଡ ଅଫ ମାନେ କାଇଣ୍ଡ ଅଫ କପ୍ସ କଣ ଏନର୍ଜି କହୁଛି, କାଇଣ୍ଡ ଅଫ କପ୍ସ ଏନର୍ଜି କହୁଛି ଯେ ଆପଣମାନେ ମାନେ ଜୀବନରେ ଆପଣମାନେ କଣ କି ଆପଣମାନେ ମାନେ ଯୋଦ୍ଧା ପରି ଆଗକୁ ବଢୁଛନ୍ତି, କିନ୍ତୁ ଆପଣମାନଙ୍କ ଜୀବନରେ ଷ୍ଟକନେସର ଏନର୍ଜି ଦେଖାଯାଉଛି। ଆପଣମାନଙ୍କ ଜୀବନରେ ଷ୍ଟକନେସର ଏନର୍ଜି ଦେଖାଯାଉଛି। ଆପଣମାନେ ଷ୍ଟକ୍ ବି କେତେବେଳେ କେତେବେଳେ ହେଇଯାଉଛନ୍ତି, ଜୀବନରେ ବହୁତ ପ୍ରୋବ୍ଲେମକୁ ଫେସ୍ କରୁଛନ୍ତି। ବହୁତ ସାରା ମାନେ ଏଠି ସିଜର୍ସ ଦେଖାଯାଉ, ମାନେ ବହୁତ ସାରା ଆପଣମାନଙ୍କ ଜୀବନରେ ପ୍ରୋବ୍ଲେମ ଦେଖାଯାଉଛି। ଏଠି ବହୁତ ସାରା ଛୁରୀ ଦେଖାଯାଉଛି। ଆପଣଙ୍କୁ କୌଣସି କର୍ମର ଫଳ ଯାଇକି ଆଗକୁ ଯାଇକି ମିଳିବ। ଆପଣଙ୍କ ଜୀବନରେ କୌଣସି ପ୍ରକାର କର୍ମର ଫଳ ଆପଣଙ୍କୁ ଆଗକୁ ଯାଇକି ମିଳିବ। ବହୁତ ସାରା ପେଣ୍ଟିକାଲ ଏଠି ଅଛି। ତ ଏ ପେଣ୍ଟିକାଲ କହୁଛି କି 1 2 3 4 5 6 7 8 9 ଆପଣଙ୍କ ଲାଇଫରେ ମଧ୍ୟ ପେଣ୍ଟିକାଲ ଅଛି। ଆପଣଙ୍କୁ ଦ କିଙ୍ଗ ଅଫ ପେଣ୍ଟିକାଲ୍ସ, ଆପଣଙ୍କ ଲାଇଫରେ ମଧ୍ୟ ବହୁତ ସାରା ପେଣ୍ଟିକାଲ, ବହୁତ ସାରା ମାନେ ଖୁସିର ଦିନ ଆପଣଙ୍କୁ ଆସୁଛି। ଦ ଲଭର୍ସର କାର୍ଡ କହୁଛି ଆପଣଙ୍କ ପୁରୁଣା ପ୍ରେମିକ ଆପଣଙ୍କୁ ମିଳିପାରନ୍ତି ବା ଆପଣଙ୍କର ଲାଇଫରେ କୌଣସି ପ୍ରେମ ଆସିପାରେ। କାହାରି ଲାଇଫରେ 1 2 କହିଗଲି, କାହାରି ଲାଇଫରେ ଏମିତି ପ୍ରେମ ଆସିପାର ନଥିଲେ ଆପଣଙ୍କ ତାଙ୍କ ସହିତ ରିଲେସନସିପ ହେଇପାରେ ବା ଆଗକୁ କଥା ବଢିପାରେ। ତା ଲଭର୍ସ ଏନର୍ଜି ଦେଖାଯାଉଛି। ଆପଣଙ୍କ ଲାଇଫରେ ଆଗକୁ ଯାଇକି ଗୋଟେ ପ୍ରେମ ଆସିପାରେ ବା ଲଭ୍ ଆସିପାରେ, ଯିଏକି ଆପଣଙ୍କ ଜୀବନକୁ ବହୁତ ଶାନଦାର କରେଇବ, ଆପଣଙ୍କ ଜୀବନକୁ ପୁଣି ଆଉ ଥରେ ନ୍ୟୁ ବାର୍ଥ ଦେବ ବା ଆପଣଙ୍କ ଲାଇଫରେ କୌଣସି ନୂଆ ଲଭର୍ସ ଆସିପାରନ୍ତି। ଯେଉଁମାନେ 3କୁ ଚୁଜ୍ କରିଛନ୍ତି, ଯେଉଁମାନେ ନମ୍ବର 3କୁ ଚୁଜ୍ କରିଛନ୍ତି, ଆପଣଙ୍କ ଲାଇଫରେ ମନେ ରଖିବେ, ଗୋଟେ ନୂଆ ଲଭ୍ର ଏଣ୍ଟ୍ରି ମାରିବ, ଯିଏକି ଆପଣଙ୍କ ସହିତ ରିଲେସନସିପକୁ ମଧ୍ୟ ପଳେଇଯିବ। ତ ସତର୍କ ରହିବେ। ତ ଆପଣଙ୍କୁ କ'ଣ କି ଆପଣଙ୍କୁ ଜିତ୍ ସବୁଆଡ଼େ ମିଳିବ, ଆପଣ ପୁରା ଜିତ୍ର ଟୀକା ପିନ୍ଧିବେ। ଏ ଏନର୍ଜି କହୁଛି, ପିକ୍ କହୁଛି, ଯାହା ବି ଏନର୍ଜି ପିକ୍ କହୁଛି, ଆପଣଙ୍କୁ କହିବାକୁ ଚେଷ୍ଟା କରୁଛି ଯେ ଆପଣ ବହୁତ ଆଗକୁ ବଢ଼ିବେ। ଆପଣଙ୍କ ଜୀବନରେ ଆପଣ ବହୁତ ପ୍ରୋବ୍ଲେମକୁ ଏମିତି ସାମ୍ନା କରିଛନ୍ତି, ଯେ ପ୍ରୋବ୍ଲେମକୁ ଆଉ କେହି ତାଙ୍କ ଜୀବନରେ ସାମ୍ନା କରିନାହାନ୍ତି। କିନ୍ତୁ ସାମ୍ନା ପରେ ବି ଆପଣମାନେ ନିରାଶ ଅଛନ୍ତି, ଆପଣମାନେ ଦୁଃଖରେ ଅଛନ୍ତି। ତ ଆପଣମାନେ ବହୁତ ଆଗକୁ ବଢ଼ିବେ। ଏ ରିଡ଼ିଂ ଦେଖି ସାରିଲା ପରେ ଆପଣ ବିଶ୍ୱାସ କରିବେ ଯେ ଆପଣ ବହୁତ ଆଗକୁ ଯିବେ। ଆଉ ଆପଣ କେବେ ବି ଏମିତି କଥାରେ ହାରାସମେଣ୍ଟ ହୁଅନ୍ତିନି। ଟାୱାର ମୁଭମେଣ୍ଟ ଆପଣଙ୍କ ଜୀବନରେ ଆସିଯାଇଛି। ତା ଟାୱାର ମୁଭମେଣ୍ଟ ଦେଖୁଛି, ଆପଣଙ୍କ ଜୀବନରେ ଲଢ଼େଇ ଝଗଡ଼ା ତା ସମସ୍ୟା ଆସିଯାଇଛି। ଟାୱାର ମୁଭମେଣ୍ଟ ଆସିଯାଇଛି। ଆପଣଙ୍କ ଜୀବନରେ ବହୁତ ସାରା ଏମିତି ଝଡ଼ ତୁଫାନ ଚାଲି ଆସିଛି, ଯାହାକି ଆପଣଙ୍କ ଜୀବନକୁ ତହସ ନହସ ମଧ୍ୟ କରିଦେଇପାରେ। ଆପଣ ସବୁବେଳେ ଡରି ଡରି ବଞ୍ଚୁଛନ୍ତି ଆପଣମାନଙ୍କ ଜୀବନରେ। 3, ଆପଣମାନେ ଡରିବା ମାନେ ଡରିବା ବନ୍ଦ କରନ୍ତୁ, କାହିଁକି ନା ଆପଣ କନଫ୍ୟୁଜରେ ଅଛନ୍ତି, କୋଉ ପାଥ ଚୁଜ୍ କରିବେ। 1, 2, 3, 4, 5, 6। ଆପଣ ଦେଖନ୍ତୁ, କନଫ୍ୟୁଜରେ ଅଛନ୍ତି, କୋଉ ପାଥ ଆମେ ଚୁଜ୍ କରିବା, କୋଉ ପାଥ ଆପଣଙ୍କ ପାଇଁ ଠିକ, ସେଇଟା ଆପଣ ଭାବୁଛନ୍ତି ଯେ ମୁଁ କୋଉ ରାସ୍ତା ଦେଇ ଯିବି ମୋ ପାଇଁ ଠିକ ହବ। ମୁଁ ସେଇ କଥା, ଆପଣ ବି ସେଇ କଥା ଭାବୁଛନ୍ତି। ଦେଖନ୍ତୁ, ଆପଣଙ୍କ ପାଖରେ ବି ସେଇ କଥା, ଆପଣ ଭାବୁଛନ୍ତି ଯେ ଆପଣ କୋଉ ରାସ୍ତା ଦେଇ ଯିବେ। ଆପଣମାନେ ମଧ୍ୟ ଭାବୁଛନ୍ତି, ଆପଣମାନେ ଭାବୁଛନ୍ତି ଯେ ମୁଁ କୋଉ ରାସ୍ତା ଦେଇ ଗଲେ ଭଲ ହବ, ମୁଁ କୋଉ ରାସ୍ତା ଭାବିଲେ ମାନେ ଗଲେ ଭଲ ହବ। ଦେଇକି କଣ କରୁଛନ୍ତି କି ଆପଣ ନେଗେଟିଭ ବିଚାରକୁ ମନ ଭିତରକୁ ଆଣୁଛନ୍ତି। କେତେବେଳେ କେତେବେଳେ ଆପଣ ଆଣି କଣ କରୁଛନ୍ତି କି ନେଗେଟିଭ ବିଚାରକୁ ଆଣି ଭାବୁଛନ୍ତି, ମୁଁ ସର୍ଟକଟ୍ କିଛି ବାଛି ନେବି କି, ମୁଁ ସର୍ଟକଟ୍ରେ ପଳେଇ ଯିବି କି? ସର୍ଟକଟ୍ କିଛି ଜୀବନରେ ନାହିଁ। ସର୍ଟକଟ୍ରେ କେହି କିଛି କରିପାରିବେନି। ଆପଣଙ୍କୁ ଲଙ୍ଗ ଟାଇମ୍ ଅପେକ୍ଷା କରିବାକୁ ପଡ଼ିବ, ଆପଣଙ୍କୁ ଲଙ୍ଗ ଟର୍ମ ଯିବାକୁ ପଡ଼ିବ। ସର୍ଟକଟ୍ରେ ଆପଣ ସର୍ଟ ଲାଇଫ୍ ବଞ୍ଚିବେ, ସର୍ଟକଟ୍ରେ ବେଶୀ ବାଟ ଯାଇପାରିବେନି, ସର୍ଟକଟ୍ରେ ଖଟକିନା ଗଳି ପଡ଼ିବେ। ଯଦି ଆପଣ ଲଙ୍ଗ ଟର୍ମ କରିବେ, ଭଲସେ କରିବେ, ତାହେଲେ ଆପଣଙ୍କ ଲାଇଫ୍ ସାରା ଆପଣ ମଜା ନେବେ। ତ କହୁଛି, ଏନର୍ଜି କହୁଛି, ଦ ସନ୍ର ଏନର୍ଜି କହୁଛି, ପି କହୁଛି, ଯାହା ବି ଏନର୍ଜି ପି କହୁଛି, ମୁଁ କହୁଛି ଯେ ଆପଣଙ୍କ ଲାଇଫର ଖୁସି, ଆବଣ୍ଡେନ୍ସ, ପ୍ୟାର, ମହବ୍ବତ ସବୁ ଆସୁଛି, କିନ୍ତୁ ଲେଟ୍ରେ ଆସିବ। ବୋଧେ 2 ମାସ ଲେଟ୍ ହବ। 2 ମାସ ପରେ, ମେ ଆପଣଙ୍କର ଜାନୁଆରୀ ପରେ ଆପଣଙ୍କୁ ମିଳିପାରେ ଭଲ ଖୁସି, ଭଲ ଆନନ୍ଦ ବା ଆପଣଙ୍କ ଲାଇଫରେ ପରିବର୍ତ୍ତନ। କିନ୍ତୁ ଏବେ ତ ଏନର୍ଜି ଯାହା ବି କହୁଛି, 3 ଯେଉଁମାନେ ଚୁଜ୍ କରୁଛନ୍ତି, ତ ସେମାନେ ଲାଇଫରେ ବହୁତ ସାରା ଖୁସିକୁ ପାଇବେ। ତ ଏ ଥିଲା ଦର୍ଶକ ବନ୍ଧୁ ଆମର ଆଜିର ରିଡିଂ। ତ ଆପଣଙ୍କୁ କେମିତି ଲାଗୁଛି, ଆପଣମାନେ କେମିତି ଆପଣଙ୍କ ଜୀବନ ପରିବର୍ତ୍ତନ କରିପାରିବେ ଚାହୁଁଛନ୍ତି, ଆପଣମାନେ ଆମ ସହିତ ମିଶି ଆପଣମାନଙ୍କ ନିଜ ପର୍ସନାଲ ରିଡିଂ କରିବା ପାଇଁ କଲ୍ କରିପାରିବେ, ସରି, କଲ୍ କରୁଛି, ହ୍ୱାଟ୍ସଆପ୍ କରିପାରିବେ। ଆପଣମାନେ ଆମ ସହିତ ଯୋଡ଼ି ପାରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିପାରିବେ। ଆପଣମାନଙ୍କ ଜୀବନରେ ଗୋଟେ ବହୁତ ବଡ଼ ବାସ୍ତବରେ ପରିବର୍ତ୍ତନ ହଉ। ଆପଣମାନେ ଖୁସିରେ ରୁହନ୍ତୁ, ଆମେ ଦେଲେ ଖୁସି। ଧନ୍ୟବାଦ।